କେନାଲ ବନ୍ଧରେ ନାବାଳକଙ୍କୁ ହାଣିଦେଲେ। ସୋମବାର ରାତିରୁ ବନ୍ଦ ଥିଲା ଫୋନ୍। କେନାଲ ବନ୍ଧରୁ ମିଳିଲେ ନିଖୋଜ ନାବାଳକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ କେନାଲ ବନ୍ଧରୁ ମୁମୂର୍ଷୁ ଅବସ୍ଥାରେ ଜଣେ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ନାବାଳକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି, ସିଏ ଟିକେ ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ ଦିଲାଗିରେ ମୁଁ ଏଠୁ କହିନି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଇଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି, ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦିହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିଲି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଆସିଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।
ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା। କହିଲା, ଭାଇ, ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା, କେମିତି? କହିଲା, ମୋ ଡ୍ରାଇଭର ଯାଉଥିଲା, ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ, ମୁନା ବୋଲି ଗୋଟେ ପିଲା। ଥାନାରେ ଆସି ଜଣିଲାକୁ ଥାନାରେ ଜଣେ ଷ୍ଟାଫ୍ ଥିଲେ। ସେ କହିଲେ, ତୁମେ ଯାଇକି ଆଗେ ମେଡ଼ିକାଲ ନିଅ, ତାପରେ ଆମେ ଯାଉଛୁ। ସେଇଠୁ ଆମେ ଆସିକି ମନୋଜ ସାର୍ଙ୍କୁ ବି ଫୋନ୍ କରିଥିଲୁ। ମନୋଜ ସାର୍ କହିଲେ, ମୁଁ ଆଇଆଇସିଙ୍କୁ କହିଦେଉଛି। ତାପରେ ଆମ୍ବୁଲାନ୍ସରେ ନେଇକି ଆସିଲୁ।
କ'ଣ ସ୍ଥିତି କେମିତି ଥିଲା ମାନେ?
କଣ୍ଡିସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି। ତାଙ୍କ ବେକ, ପଛ ବେକ କଟିଯାଇଛି, ଏଠି କଟିଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା। ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଲୋକ କହୁଛନ୍ତି 7ଟା 7:30 ବେଳେ ଗତକାଲି। ଆଉ ପ୍ରତ୍ୟେକ ଦିନ ରାତିରେ ସେଠି ପିଲା ବସୁଛନ୍ତି, ଡ୍ରଗ୍ସ ଟାଣୁଛନ୍ତି ପ୍ରତ୍ୟେକ ଦିନ ରାତିରେ।
କେଉଁ ଜାଗା କୋଉଠି?
ଯେଉଁ କେନାଲ ନଳାଙ୍ଗରୁ ଯାଇଛି, କେନାଲ ଯାଇଛି, ହାଇ ଲେଭେଲ୍ କେନାଲ।
ଯୁକ୍ତ ଦୁଇର ଛାତ୍ର ରାଜୀବ ଲୋଚନ ପାଣି। ସୋମବାର ସନ୍ଧ୍ୟାଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ସାଙ୍ଗ ପରିବାର ଲୋକେ ରାତି ତମାମ ଖୋଜିଥିଲେ, ତାପରେ ବି କୌଣସି ପତ୍ତା ମିଳିନଥିଲା। ଶେଷରେ ମଙ୍ଗଳବାର ସକାଳୁ ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗରୁ ଯାଇଥିବା କେନାଲ ମଝିରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ମିଳିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କ ମୁଣ୍ଡ ଓ ଦେହରେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ରାଜୀବଙ୍କ ମୋବାଇଲ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିନଥିବା ସୂଚନା ମିଳିଛି।
ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି। ତାକୁ ମଟେଲ ଛକରୁ କାଲି ମଟେଲ ଛକ ବଞ୍ଚ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା।
କେତେବେଳେ ମ୍ୟାଡ଼ାମ୍ କାଲି ଆସିଥିଲେ ସେ ଘରୁ? ଗତକାଲି କେତେବେଳେ ଆସିଥିଲେ?
ଗତକାଲି ଘରୁ 7ଟା ପାଖାପାଖି ବାହାରିକି ଆଇଛି। ତାପରେ ମୋବାଇଲଟା ସୁଇଚ୍ ଅଫ୍ ଆଇଲା। ଆମେ ଭାବିନୁ ମୋବାଇଲଟା ଚାର୍ଜ ରହୁନାହିଁ, ଆଇଫୋନ୍ଟା ଧରିଥିଲା ନା ତାର। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି। କାଲି ସନ୍ଧ୍ୟାବେଳୁ ବୋଧେ ମୁଁ ଭାବୁଛି ଏମିତି କରିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।